ହରିୟାଣା ଭିଜନ 2047 ଅନ୍ତର୍ଗତ ଆଗାମୀ 5 ବର୍ଷ ପାଇଁ ପିଡବ୍ଲ୍ୟୁଡି ବିଭାଗର ରୋଡ୍ ମ୍ୟାପ୍ ଏବଂ କାର୍ଯ୍ୟ ଯୋଜନାର ସମୀକ୍ଷା ବୈଠକରେ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ନିର୍ଦ୍ଦେଶ ଅନୁଯାୟୀ 2047 ସୁଦ୍ଧା ରାଜ୍ୟର ସମସ୍ତ 12 ଫୁଟ ଚଉଡ଼ାର ରାସ୍ତାର ପ୍ରଶସ୍ତିକରଣ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନତାଙ୍କ ସୁବିଧା ପାଇଁ ରାସ୍ତାଗୁଡ଼ିକ ଭଲ ଅବସ୍ଥାରେ ଏବଂ ପର୍ଯ୍ୟାପ୍ତ ଚଉଡ଼ା ହେବା ଅତ୍ୟନ୍ତ ଜରୁରୀ। ଏଥିସହିତ ବର୍ତ୍ତମାନ ରାଜ୍ୟରେ 3240 କିଲୋମିଟରର ଲିଙ୍କ ରୋଡକୁ ପ୍ରଶସ୍ତ କରାଯାଉଛି। ଏଥିମଧ୍ୟରୁ 1696 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିବା ସମୟରେ ବାକି 1544 କିଲୋମିଟର ରାସ୍ତା ପ୍ରଶସ୍ତ କରାଯିବ। ଏପରିକି ସହରାଞ୍ଚଳରେ ଧୂଳି ଓ ପ୍ରଦୂଷଣ ହ୍ରାସ କରିବା ପାଇଁ ରାସ୍ତା ପାର୍ଶ୍ୱରେ ପେଭର ବ୍ଲକ କିମ୍ବା ଘାସ ଲଗାଯିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ରାଜ୍ୟରେ ରେଳ କ୍ରସିଂ ପାଇଁ କରାଯାଉଥିବା କାର୍ଯ୍ୟ ସମୀକ୍ଷାର ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ସମସ୍ୟା ଯୋଗୁଁ କାମ ବନ୍ଦ ଥିବା କ୍ଷେତ୍ରଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଦିଗରେ ବ୍ୟକ୍ତିଗତ ଭାବରେ ରେଳମନ୍ତ୍ରୀଙ୍କୁ ଏହି ସମସ୍ୟାଗୁଡ଼ିକର ସମାଧାନ କରିବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଜନତାଙ୍କର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟରେ ନିର୍ମାଣ ହେଉଥିବା ସମସ୍ତ ବାଇପାସ୍ର ନିର୍ମାଣ ସମୀକ୍ଷା ମଧ୍ୟ କରିଥିଲେ। ଏଥିରେ ରାଜ୍ୟରେ ନିର୍ମାଣାଧୀନ 17ଟି ବାଇପାସ୍ ମଧ୍ୟରୁ ଚାରିଟି ସମ୍ପୂର୍ଣ୍ଣ ହୋଇଛି, ଅନ୍ୟ କିଛିରେ କାମ ଚାଲିଛି ଏବଂ ଅନ୍ୟ କିଛିରେ ଜମିର ଅଭାବ ବାଧା ସୃଷ୍ଟି କରୁଛି ବୋଲି ବିଭାଗୀୟ ଅଧିକାରୀମାନେ ରିପୋର୍ଟ ପ୍ରଦାନ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଡେପୁଟି କମିଶନରଙ୍କ ମାଧ୍ୟମରେ ଜମି ଅଧିଗ୍ରହଣକୁ ପ୍ରାଥମିକତା ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ଅନ୍ୟାନ୍ୟ କାର୍ଯ୍ୟ ଯୋଜନା କାର୍ଯ୍ୟକାରୀ କରିବା ସମ୍ପର୍କରେ ଅଧିକାରୀମାନଙ୍କୁ ବିସ୍ତୃତ ମାର୍ଗଦର୍ଶିକା ମଧ୍ୟ ଦେଇଥିଲେ। ହରିୟାଣା ଭିଜନ 2047 ଅନ୍ତର୍ଗତ ଆଗାମୀ 5 ବର୍ଷ ପାଇଁ ପିଡବ୍ଲ୍ୟୁଡି ବିଭାଗର ରୋଡ୍ ମ୍ୟାପ୍ ଏବଂ କାର୍ଯ୍ୟ ଯୋଜନାର ସମୀକ୍ଷା ବୈଠକରେ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ନିର୍ଦ୍ଦେଶ ଅନୁଯାୟୀ 2047 ସୁଦ୍ଧା ରାଜ୍ୟର ସମସ୍ତ 12 ଫୁଟ ଚଉଡ଼ାର ରାସ୍ତାର ପ୍ରଶସ୍ତିକରଣ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନତାଙ୍କ ସୁବିଧା ପାଇଁ ରାସ୍ତାଗୁଡ଼ିକ ଭଲ ଅବସ୍ଥାରେ ଏବଂ ପର୍ଯ୍ୟାପ୍ତ ଚଉଡ଼ା ହେବା ଅତ୍ୟନ୍ତ ଜରୁରୀ। ଏଥିସହିତ ବର୍ତ୍ତମାନ ରାଜ୍ୟରେ 3240 କିଲୋମିଟରର ଲିଙ୍କ ରୋଡକୁ ପ୍ରଶସ୍ତ କରାଯାଉଛି। ଏଥିମଧ୍ୟରୁ 1696 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିବା ସମୟରେ ବାକି 1544 କିଲୋମିଟର ରାସ୍ତା ପ୍ରଶସ୍ତ କରାଯିବ। ଏପରିକି ସହରାଞ୍ଚଳରେ ଧୂଳି ଓ ପ୍ରଦୂଷଣ ହ୍ରାସ କରିବା ପାଇଁ ରାସ୍ତା ପାର୍ଶ୍ୱରେ ପେଭର ବ୍ଲକ କିମ୍ବା ଘାସ ଲଗାଯିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ରାଜ୍ୟରେ ରେଳ କ୍ରସିଂ ପାଇଁ କରାଯାଉଥିବା କାର୍ଯ୍ୟ ସମୀକ୍ଷାର ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ସମସ୍ୟା ଯୋଗୁଁ କାମ ବନ୍ଦ ଥିବା କ୍ଷେତ୍ରଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଦିଗରେ ବ୍ୟକ୍ତିଗତ ଭାବରେ ରେଳମନ୍ତ୍ରୀଙ୍କୁ ଏହି ସମସ୍ୟାଗୁଡ଼ିକର ସମାଧାନ କରିବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଜନତାଙ୍କର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟରେ ନିର୍ମାଣ ହେଉଥିବା ସମସ୍ତ ବାଇପାସ୍ର ନିର୍ମାଣ ସମୀକ୍ଷା ମଧ୍ୟ କରିଥିଲେ। ଏଥିରେ ରାଜ୍ୟରେ ନିର୍ମାଣାଧୀନ 17ଟି ବାଇପାସ୍ ମଧ୍ୟରୁ ଚାରିଟି ସମ୍ପୂର୍ଣ୍ଣ ହୋଇଛି, ଅନ୍ୟ କିଛିରେ କାମ ଚାଲିଛି ଏବଂ ଅନ୍ୟ କିଛିରେ ଜମିର ଅଭାବ ବାଧା ସୃଷ୍ଟି କରୁଛି ବୋଲି ବିଭାଗୀୟ ଅଧିକାରୀମାନେ ରିପୋର୍ଟ ପ୍ରଦାନ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଡେପୁଟି କମିଶନରଙ୍କ ମାଧ୍ୟମରେ ଜମି ଅଧିଗ୍ରହଣକୁ ପ୍ରାଥମିକତା ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ଅନ୍ୟାନ୍ୟ କାର୍ଯ୍ୟ ଯୋଜନା କାର୍ଯ୍ୟକାରୀ କରିବା ସମ୍ପର୍କରେ ଅଧିକାରୀମାନଙ୍କୁ ବିସ୍ତୃତ ମାର୍ଗଦର୍ଶିକା ମଧ୍ୟ ଦେଇଥିଲେ।